ମୈତ୍ରୀ ଭାଇଚାରାର ପର୍ବ Odisha-Japan Festival ପ୍ରତିବର୍ଷ ପୁରୀର Talabania ପଡ଼ିଆରେ ବେଶ ଗୋଟେ ଧୁମଧାମରେ ରଙ୍ଗାରଙ୍ଗ ପରିବେଶରେ କାର୍ଯ୍ୟକ୍ରମ କରାଯାଉଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଗୋପାଳକୁ ଟିକେ ଦେଖେଇବେ କିଭଳି ଭାବେ Odisha-Japan Festival India Japan Friendship Centre ପକ୍ଷରୁ କରାଯାଉଛି, ଯାହାକି ଜାପାନ ଇଣ୍ଡିଆ କ୍ଲବ, ଜାପାନର କ୍ଲବ ଏବଂ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଉଛି Odisha-Japan Festival। ଆପଣ ଦେଖିପାରୁଥିବେ ଓଡ଼ିଶାର କଳାକାର ଅନନ୍ୟା ନନ୍ଦ, ତାଙ୍କର ସାନ ଭଉଣୀ ନିଶ୍ଚିତ ପକ୍ଷରେ ସେ ରଙ୍ଗବତୀ ଗୀତ ଗାଉଛନ୍ତି ଏବଂ ରଙ୍ଗବତୀ ଗୀତ ଗାଇ ପୁରା ଗୋଟେ ମତୁଆଲା କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଜାପାନର ଯେଉଁ କଳାକାରମାନେ ଆସିଛନ୍ତି ଏବଂ ଇଣ୍ଡିଆର କଳାକାରମାନଙ୍କ ଭିତରେ ଗୋଟେ ଫ୍ୟୁଜନ କାର୍ଯ୍ୟକ୍ରମ କରାଯାଉଛି। କ'ଣ କହିବା, ଶାନ୍ତି ମୈତ୍ରୀ ଭାଇଚାରା?
ଆଜି ଗୋଟେ ଶାନ୍ତି ମୈତ୍ରୀ ଭାଇଚାରାର ପର୍ବ ଓଡ଼ିଶା ଜାପାନ ମହୋତ୍ସବ 2025, ଏକଦମ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଦୀର୍ଘ 20 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଶ୍ରୀମନ୍ତ ଦାସଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ। ଏବଂ ଆଜି ବହୁତ ସୁନ୍ଦର ଭାବରେ ଆମର ଓଡ଼ିଆରେ ଗୀତ ହେଉଛି, ଓଡ଼ିଆରେ ନାଚ ହେଉଛି ଓ ଜାପାନିଜ ମାନେ ମଧ୍ୟ ନାଚୁଛନ୍ତି, ଗୀତ ଗାଉଛନ୍ତି, ସାୟନରା ସାୟନରା କାଲ ଫିରି ଆଉଙ୍ଗି ସାୟନରା। ଏବଂ ଆମେ ସମସ୍ତେ ଆଜି ମସଗୁଲ ହେଉଛୁ, ନାଚୁଛୁ, ଡେଉଁଛୁ। ଆଜି ଆନନ୍ଦର ଦିନ। ତେଣୁ ଆଶା କରୁଛି ଭାଇଚାରାର ଏ ସମ୍ପର୍କ, ଭାରତ ଜାପାନର ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ, ଆମ ସଂସ୍କୃତି ଆହୁରି ମହିମାମୟ ହେବ।
ନିଶ୍ଚିତ। ଆମ ସହିତ ଆଉ ଜଣେ ଓଡ଼ିଶାର କଳାକାର ଯୋଡ଼ି ହେଇଗଲାଣି। ଆପଣ ଏବଂ ଜାପାନ କଳାକାର ଭିତରେ କୋଉଭଳି ଭାବେ ଫ୍ୟୁଜନ ପ୍ରତିବର୍ଷ ଆମେ ଦେଖି ଆସୁଛୁ ଏବଂ ଏ ବର୍ଷ ମଧ୍ୟ?
ଆମର ଜାପାନ ଆଉ ଓଡ଼ିଶା, ଇଣ୍ଡିଆନ୍ କଲଚରାଲ ଆଉ ଜାପାନ କଲଚରାଲ ଭିତରେ ତାଙ୍କ କଲଚରକୁ ଆମେ ସମସ୍ତେ ଜାଣିଛୁ ଆଉ ତାଙ୍କ ରିଦିମ୍ ସେନ୍ସଟାକୁ ସ୍ପେଶାଲି ମୁଁ ଆଉ ଆମ ମ୍ୟୁଜିସିଆନ୍ ଯେତେକ ଜାଣିଛନ୍ତି। ତେଣୁକରି ଆମେ ତାଙ୍କ ସହିତ କିଛି ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ହେଲାଣି ତାଙ୍କ ସହିତ ସନ୍ତୁଷ୍ଟ ଅଛୁ। ସବୁ ବର୍ଷ ଏମିତି କାର୍ଯ୍ୟକ୍ରମ ହେଉଛି, ଆମେ ତାଙ୍କୁ ସହଯୋଗ କରୁଛୁ, ସେ ଆମକୁ ବି ସହଯୋଗ କରୁଛନ୍ତି। ଧନ୍ୟବାଦ, ନମସ୍କାର।
ନିଶ୍ଚିତ। କ'ଣ କହିବ, ତୁମେ କ'ଣ ଆଜି ପରଫର୍ମାନ୍ସ କରୁଛ?
ଦେଖନ୍ତୁ, ଆଜି ମୋର ଏଇଟା ପ୍ରଥମ ଏକ୍ସପିରିଏନ୍ସ ଏଇଠିକି ଆସିବାର, ଫାର୍ଷ୍ଟ ଟାଇମ୍ ଏଇଠି ଆସୁଛି ଆଉ ବଢ଼ିଆ, ବହୁତ ବହୁତ ବଢ଼ିଆ ଲାଗୁଛି ମୋତେ।
ଆଜି ତୁମର ପରଫର୍ମାନ୍ସ?
ଆଜି ମୁଁ ତାବଲାରେ ସେ ଯେଉଁ ସୁଭାନାଲା ଗୀତ ବଜେଇବି ଆଉ ମୋ ସାଙ୍ଗରେ ଆକମ୍ପାନି କରୁଛନ୍ତି ସତ୍ୟବାନ ସାର୍।
ସୁଭାନ ଆଲ୍ଲାହ, ଏ ଗୀତ ନାଇଁ କି?
ଆଜ୍ଞା ସାର୍, ମୁଁ ଏ ସିତାରରେ ଏଇଟା ପ୍ଲେଇଂ କରିବି। ତବଲା ସହିତ ମୋ ଗୁରୁ ଅଛନ୍ତି, ସାନ ଭାଇଟା, ଆମେ ପ୍ଲେଇଂ କରିବୁ ଏଇ ଯେତେବେଳେ ଆ ପରେ ଆମର ଅଛି।
ନିଶ୍ଚିତ। ଜାପାନର ଯେ କଳାକାର ଆମ ସହିତ ଅଛନ୍ତି ନାଚୋସ୍। What about the Odisha-Japan Festival? You say something.
What about? Yes. I hope Indian people, Japanese people, more friend, more happy, more enjoy time, experience. I want to make something.
What type of programs in this program
This program. This program is music, Indian music, Japanese music.
and Japanese music?
Yes, Indian food, Japanese food. Exchange, music and food also. And
The people of Puri, they see the fusion between India and Japanese music.
yes, yes. Admission free, free. Why? Rich person, not rich person. Everybody, I want coming, they enjoy. Only one day festival.
What type of programs they are performing? Japanese artists perform in that platform?
That time, Japanese girl is played violin and alto saxophone, blah, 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 and keyboard and singing, and Japanese musician Rajikase Kyoki, his guitar rock style coming.
How you like this type of festival?
Yes, yes, of course.
Okay, ଆମ ସହିତ ଅଛନ୍ତି। Please show your performance. Please show.
Now? Yes. Oh,
You like this type of festival, Odisha-Japan Festival?
I love this.
Huh?
I love it. Yes. This is beautiful festival. There's so much love and so much very, very peaceful. The people love, the people enjoy both cultures, Indian and then Japanese cultures, which is beautiful.
You like Odisha, the culture of Odisha and
Yes, I love. Yes, I love it. I love here, Odisha and Puri. I love being here.
ସମସ୍ତ କାର୍ଯ୍ୟକ୍ରମ ଯିଏ ଆୟୋଜକ ଅଛନ୍ତି, ସେ ଆୟୋଜକଙ୍କର ପ୍ରତିକ୍ରିୟା ଶେଷରେ ନେବା ଯେ ଆଉ ଜଣେ ଆର୍ଟିଷ୍ଟ ଇଏ କ'ଣ କହିବା, ତୁମେ ଆଜି ପରଫର୍ମ ଦେଲ Odisha-Japan ଫେଷ୍ଟିଭାଲରେ, ମନରେ କେତେ ଖୁସି, କେତେ ଆନନ୍ଦ ଏବଂ କ'ଣ କ'ଣ ଶୁଣେଇଲ ଜାପାନ କଳାକାରମାନଙ୍କୁ?
ରୁଦ୍ର ପ୍ରତାପ କେଉଁଠାରେ ଅଛନ୍ତି? ରୁଦ୍ର ପ୍ରତାପ, ରୁଦ୍ର ପ୍ରତାପ,
ଲାଇକ୍ ମୁଁ ବହୁତ ଖୁସି ଅଛି। ଲାଇକ୍ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଲାଇକ୍ ଯୋଡ଼େ ନେସନ୍ସଙ୍କର ଯେତେବେଳେ କମ୍ବାଇନ୍ ହେଉଛି, ତ ଲାଇକ୍ ଏଇଟା କଲଚରାଲ ହେରିଟେଜ୍ର ଗୋଟେ major source.
ଓକେ, ରୁଦ୍ର ପ୍ରତାପ। Odisha Japan ମହୋତ୍ସବରେ କାର୍ଯ୍ୟକ୍ରମ।
So I would like to say କି ଲାଇକ୍ ଓଭରଅଲ୍ ଏଇ ଜିନିଷଟା ବହୁତ ଭଲ ଥିଲା। ମୁଁ ନିଜର ଆମର ଓଡ଼ିଶାର ପ୍ରାଇଡ୍ ସମ୍ବଲପୁରୀ ଗୋଟେ ଜିନିଷ ରଙ୍ଗବତୀ ପରଫର୍ମ କଲି, ତ ସେଥିପାଇଁ ବି ମୁଁ ବହୁତ ଖୁସି ଅଛି।
ଭାଓଲିନ ବଜାଉଛନ୍ତି ଆକାଶ ଏବଂ ଡ୍ରମ୍ ବଜେଇବେ ନାଚୋସ।
ବଲିଉଡ଼ ବି ପରଫର୍ମ କଲି, ତ ଲାଇକ୍ ଓଭରଅଲ୍ ବହୁତ ଭଲ ଜିନିଷ ଏଇଟା।
ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆପଣ ଉପଭୋଗ କରିବେ।
Like I am glad that ମୁଁ ଆଜି ଏଇଠି ଗାଇଛି।
ଆମେ ପରକୁ ପର ଅତି ସୁନ୍ଦର ଭାବରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ରଖିଛୁ।
ଏବଂ ଏଠି ଗୋଟେ ଭିନ୍ନ ଗୋଟେ ପ୍ଲାଟଫର୍ମ ଏଇଟା ଓଡ଼ିଶା ଏବଂ ଜାପାନ ଫ୍ୟୁଜନର ମଧ୍ୟ ଦେଖିବାକୁ।
ଜାପାନିଜ ପରେ ପୁଣି ଓଡ଼ିଶାର କଳାକାର ଶାଶ୍ୱତୀ ଦାସ।
ଏକ୍ଜାକ୍ଟଲି, ଲାଇକ୍ ଭେରି ନାଇସ୍, ଏଇଟା ବହୁତ ଭଲ।
ଶାଶ୍ୱତୀ ଦାସ ଏବେ ଆଉ କେବଳ କଳାକାର କି କଣ୍ଠଶିଳ୍ପୀ ନାହାନ୍ତି, ସେ ହେଇଗଲେଣି ଅଧ୍ୟାପିକା, ହେଇଯିବେ ପ୍ରାଧ୍ୟାପିକା।
ଲାଇକ୍ ମାନେ ଏମିତି ଭଲ ଲାଗେ ଯେତେବେଳେ ମୁଁ ଇଭେନ୍ ବହୁତ ଜାପାନିଜ ଶିଖିବାକୁ ଟ୍ରାଏ କଲି କିଛିଟା ଫ୍ରେଜେସ୍, ଇଭେନ୍ ମୁଁ ଜାପାନିଜ କହିବାକୁ ବି ଟ୍ରାଏ କଲି, ତ ବହୁତ ଭଲ ଲାଗିଲା ମୋତେ ଲାଇକ୍ ସେମାନଙ୍କ ରିଆକ୍ସନ୍ସ ଦେଖିକିରି।
ତେଣୁ ଏଠିକି ଛୋଟ ଝିଅ ଆଜି ଏତେ ବଡ଼ ହେଇକି ଓଡ଼ିଶାର ନାଁ କରିଛି, ତେଣୁ ତାକୁ ଆମେ ମଧ୍ୟ ନମସ୍କାର କରୁଛୁ।
ତୁମ ପରିଚୟ?
ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ।
ଜାପାନ ପରେ ଓଡ଼ିଶାର କାର୍ଯ୍ୟକ୍ରମ। ବର୍ତ୍ତମାନ ଜାପାନିଜର କଳାକାର ମଞ୍ଚରେ ଅଛନ୍ତି ଆକାଶ।
ସୁଶ୍ରୀ ନନ୍ଦ, ଯିଏକି ଅନନ୍ୟା ନନ୍ଦର ଭଉଣୀ।
ଅତି ସୁନ୍ଦର ଭାଓଲିନ ବଜାନ୍ତି। ଆର ବର୍ଷ ମଧ୍ୟ ଆପଣ ଦେଖିଥିବେ ତାଙ୍କର ଭାଓଲିନ ବାଦନ।
ଏବଂ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଥିଲି ଏଇ ଯେଉଁ ଆର୍ଟିଷ୍ଟ ଯିଏକି ଭାଓଲିନ ବଜାଉଛନ୍ତି ଏବଂ ଆମେ ଏଙ୍କର ପ୍ରତିକ୍ରିୟା ନେଉଥିଲେ।
ସବୁବେଳେ ହସୁଥିବା ମଣିଷ ଜାପାନିଜ ଲୋକମାନେ ପ୍ରାୟତଃ ହସନ୍ତି।
କ'ଣ କହିବା, ଏଇ ଯେଉଁ ପ୍ରତିବର୍ଷ ଏକୁ ପାଳନ କରୁଛନ୍ତି ଏବଂ ଏହାର କାରଣ କ'ଣ ପାଇଁ କରୁଛନ୍ତି?
ଆପଣ ଯଦି ଜାପାନ ଯାଇଥିବେ, ଦେଖିଥିବେ ଜାପାନିଜ ଲୋକମାନେ ହସନ୍ତି, କାରଣ ତାଙ୍କ ପାଇଁ ଗୋଟେ ଆତ୍ମୀୟତା ଥାଏ।
ବିଶେଷ କରି ଓଡ଼ିଶା ଜାପାନ ଯେଉଁ ପର୍ବ ଆମେ ପାଳନ କରୁଛୁ, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ଅର୍ଗାନାଇଜ କରାହେଉଛି।
ଆମେ ହସିବାରେ କୁଣ୍ଠାବୋଧ କରୁ, କିନ୍ତୁ ସେମାନେ ସବୁବେଳେ ହସନ୍ତି। ହସି ହସି ଭାଓଲିନ ବଜାଉଥିବା ଆକାଇଙ୍କୁ ଓଡ଼ିଶା ତାଙ୍କୁ ପ୍ରଣାମ କରୁଛି।
ଏଇଟା କରିବାର ଲକ୍ଷ୍ୟ ହେଲା କ'ଣ, ଯେଉଁ କଳାକାରମାନେ ଯେଉଁ ଗୋଟିଏ ଷ୍ଟେଜରେ ଉଭୟ କଳାକାରମାନେ ପ୍ରଦର୍ଶନ କରୁଛନ୍ତି ତାଙ୍କ କଳା ସଂସ୍କୃତିଟାକୁ, ତେଣୁ ଓଡ଼ିଶାର କଳାକାରମାନେ ତାଙ୍କ କଳା ଦେଖିବେ ଏବଂ ଜାପାନ କଳାକାରମାନେ ତାଙ୍କ କଳା ଦେଖିବେ। ତାମାନେ ଉଭୟ ସଂସ୍କୃତିର ମିଳନର ପର୍ବ ଏବଂ ଏଇଟା ଟୁରିଜିମର ପ୍ରଚାର ପ୍ରସାର ହେଇପାରିବ ବୋଲି ମୁଁ ଆଶା କରୁଛି।
ଏବଂ ପ୍ରତିବର୍ଷ ଜାପାନରୁ କିଛି କଳାକାର ଆସୁଛନ୍ତି ଏବଂ ତା ସହିତ ଓଡ଼ିଶା କଳାକାରଙ୍କୁ ମଧ୍ୟ
ପ୍ରତିବର୍ଷ ଜାପାନରୁ 100 ଜଣ କଳାକାର ଆସୁଛନ୍ତି ଏବଂ ଓଡ଼ିଶାର କଳାକାର ମଧ୍ୟ ତା ସହିତ ସାମିଲ ହେଉଛନ୍ତି। ଏହାଫଳରେ କ'ଣ, ଦୁଇ ଦେଶର କଳାକାରମାନେ ଗୋଟିଏ ଷ୍ଟେଜରେ ତାଙ୍କ ପରଫର୍ମାନ୍ସରେ କରୁଛନ୍ତି। ତେଣୁ ଆମେମାନେ ତାଙ୍କର ଦେଖିବା, ତାଙ୍କ କଳାକାରମାନେ ଆମେ ଦେଖିବା। ତାମାନେ ଉଭୟ ଦେଶର ସଂସ୍କୃତିର ମାନେ
ଦେଖୁଛୁ ଫ୍ୟୁଜନ ମଧ୍ୟ ରହୁଛି।
ଫ୍ୟୁଜନ ଆଜ୍ଞା।
ଓଡ଼ିଶାର ମ୍ୟୁଜିକ୍ ଏବଂ ଜାପାନିଜ ମ୍ୟୁଜିକ୍ ର ଗୋଟେ ସମ୍ମିଶ୍ରଣ କରାଯାଉଛି।
ଏଇଟା ଗୋଟେ ସମ୍ମିଶ୍ରଣ ପର୍ବ। ଜାପାନୀମାନେ ଆସିକି ସ୍ୱତନ୍ତ୍ର ଏଠି ରହିକିରି ସେ ହିନ୍ଦୀ ଗୀତରେ ତାଳରେ ତାକୁ ଶିଖିକିରି ସେମାନେ ବଜାଉଛନ୍ତି। ତାପରେ ଗୋଟେ
ମାନେ ହିନ୍ଦୀ ଗୀତରେ ମଧ୍ୟ ସେମାନେ ନାଚୁଛନ୍ତି, ଓଡ଼ିଆ ଗୀତରେ ମଧ୍ୟ ନାଚୁଛନ୍ତି।
ହଁ, ହିନ୍ଦୀ ନାଚୁଛନ୍ତି ଏବଂ ବୋଲୁଛନ୍ତି ମଧ୍ୟ।
ଇଏ ହିନ୍ଦୀ
ଦେଖନ୍ତୁ ଆପଣମାନେ କେମିତି ସେ ଦେଖାଉଛନ୍ତି ଆପଣଙ୍କୁ ହିନ୍ଦୀ ଫ୍ୟୁଜନ।
ହିନ୍ଦୀ ହିନ୍ଦୀ ଫ୍ୟୁଜନ
ତେଣୁ ଏଇଟା ଗୋଟେ କଳା ସଂସ୍କୃତିର ସମନ୍ୱୟର ପର୍ବ, ଆଦାନ ପ୍ରଦାନର ପର୍ବ
ମାନେ ଆଦାନ ପ୍ରଦାନ ପର୍ବ। ଆପଣଙ୍କୁ ମୁଁ ଦେଖାଉଛି କିଭଳି ଭାବେ ଇଣ୍ଡିଆନ ସଙ୍ଗୀତ, ଭାରତୀୟ ସଙ୍ଗୀତ ସହିତ ସେମାନେ ଜାପାନର ବାଦ୍ୟ ୟାର ଗୋଟେ ସମ୍ମିଶ୍ରଣ କରିଛନ୍ତି ଏବଂ ତାକୁ ସେମାନେ ପରଫର୍ମାନ୍ସ କରୁଛନ୍ତି।
ଆଜ୍ଞା। ଆଜ୍ଞା, ଭାଇଚାରା ଆଜ୍ଞା।
ରିଅଲି ଆମେଜିଂ। ଏଭଳି ବୋଧେ କାର୍ଯ୍ୟକ୍ରମ ବହୁତ କମ୍ ଦେଖିବାକୁ ମିଳେ।
ଏଇଟା ଗୋଟେ ସ୍ୱତନ୍ତ୍ର, ଓଡ଼ିଶାରେ ଏଇଟା ଏମିତି କାର୍ଯ୍ୟକ୍ରମ ହେଉନାହିଁ। ଏଇଟା ଗୋଟେ ଭାଇଚାରା ସୃଷ୍ଟି ହେବା ସହିତ ଗୋଟେ କଲଚର ଏକ୍ସଚେଞ୍ଜ ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର ଟୁରିଜିମ ବି ପ୍ରମୋସନ କରିବ।
କେତେ ବର୍ଷ ହେଲାଣି?
ଏଇଟା ଦୀର୍ଘ 12 ବର୍ଷ ହେଲା ଆମେ କରୁଛୁ ଆଜ୍ଞା, 12 ବର୍ଷ ହେଲାଣି।
ନିଶ୍ଚିତ ଦୀର୍ଘ 12 ବର୍ଷ ଧରି ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି, ପୁରୀରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମେ ନିଶ୍ଚିତ ସରାହନା କରିବା ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତିଙ୍କୁ। ତାଙ୍କର ନେତୃତ୍ୱରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି, ଫ୍ୟୁଜନ କାର୍ଯ୍ୟକ୍ରମ। ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ଯେଉଁ କଳାକାରମାନଙ୍କର ଯେଉଁ ଗୋଟେ ମିଳନର ପର୍ବ, ତେଣୁ ଇଏ ଗୋଟେ ପ୍ରତି ବର୍ଷ କରାଯାଉଛି। ଏ ପ୍ରତିବର୍ଷ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ସମୟରେ, ଏଭଳି ପ୍ରତ୍ୟେକ ସମୟରେ ଏଭଳି ସମ୍ପନ୍ନ ହେଉଥାଉ ଏବଂ ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ ଏବଂ କଳାକାରମାନଙ୍କ ଭିତରେ ଯେଉଁ ରହିଛି ଯେଉଁ ସମ୍ପର୍କ, ଏ ସମ୍ପର୍କର ଡୋରି ଆହୁରି ବାନ୍ଧି ହୋଇଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।